ମ୍ୟାଡ଼ାମ, କଣ କହିବେ ମ୍ୟାଡ଼ାମ, ଆଜି ସାମୂହିକ ବିବାହ?
ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି କାହ୍ନା ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତା ଶ୍ରୀମତୀ ରଞ୍ଜନା ମିଶ୍ର। ଆଜି ଆମର କାହ୍ନା ଚାରିଟେବୁଲ ଟ୍ରଷ୍ଟ ଗୋଟେ 15ଟା ପୁଅ ଝିଅର ବାହାଘର, ମାନେ ଆମର ଗଞ୍ଜାମରେ କୋଣ ଅନୁକୋଣରେ ଯେତେ ଝିଅ ଅବହେଳିତ ଅନାଥ ଝିଅମାନେ ଅଛନ୍ତି, ପୁଣି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ଗୋଟେ ସେମାନେ ହ୍ୟାଣ୍ଡିକ୍ୟାପ୍ଟ ପୁଅ ଗୋଟେ ଭଲ ଝିଅକୁ ବାହା ହେଉଛନ୍ତି। ସେମାନଙ୍କର ବାହାଘର ଠିକ୍ ହେଇଥାଉଛି, କିନ୍ତୁ ସେମାନେ ଅଭାବ ଯୋଗୁଁ ସେମାନେ ହେଇପାରିନଥାଉଛନ୍ତି। ସେମାନଙ୍କୁ ଆଜି ଆମର କାହ୍ନା ଚାରିଟେବୁଲ ଟ୍ରଷ୍ଟ ଏବଂ ଆମର ସଖୀ ଫାଉଣ୍ଡେସନ ଆଜି ତାର ବାହାଘର କରୁଛି। ଏବେକୁ 5 ବର୍ଷ ହେଲା ଆଜି କାହ୍ନା ଚାରିଟେବୁଲ ଟ୍ରଷ୍ଟ ବାହାଘର କରି ଆସୁଛି।
ମ୍ୟାଡ଼ାମ, ସେମାନଙ୍କ ପାଇଁ କଣ କଣ ବ୍ୟବସ୍ଥା କରାଯାଉଛି?
ଆମର ତ ଏଇଟା ମାନେ ଯେମିତି ଝିଅ ଗୋଟେ ଶାଶୁ ଘରକୁ ଯାଏ, ସେମିତି ଆମେ ସୁନାରୁ ରୂପାରୁ ତାଙ୍କର ଯେତିକି ଦରକାର, ପାଉଁଜି, ପୁଣି ଆମର ଖଜା ପିଠା ଉଖୁଡ଼ା, ପୁଣି ଝୋଟିରୁ ନଳିତା ପର୍ଯ୍ୟନ୍ତ ଆମେ ସବୁ ତାଙ୍କୁ ଦେଇ ବିଦା କରୁଛୁ।
ଆଲମାରି, ଖଟ, ଯାହା
ଯାହା ଆଲମାରି, ଖଟ, ପୁଣି ସେଜ, ପୁଣି ଟ୍ରଙ୍କ ମଧ୍ୟ ଦଉଛୁ। କଂସା ବାସନ ଠାରୁ ଆରମ୍ଭ କରି ସବୁ ଦଉଛୁ। ଭିନ୍ନକ୍ଷମ ଏବେ ଦୁଇ ଜଣ ଅଛନ୍ତି ତାହିଁରୁ, ସେମାନେ ଭଲ ଝିଅଙ୍କୁ ଗୋଟେ ବାହା ହଉଛନ୍ତି ଏମିତି।
ଆପଣ ଏଇଟା କରିଥିଲେ, ଏବେ ବି କରୁଛନ୍ତି?
ଆମର ଏଇଟା 5 ବର୍ଷ ହେଲା ଚାଲିଛି। ଆଗରୁ ଆମେ ପାଞ୍ଚଟା କରିଥିଲୁ, ତାପରେ ଆମେ ଏମିତି ବଢି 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 ଏବେ 15ଟା ଝିଅର ବାହାଘର କରୁଛୁ। ଏଟାକୁ 6 ବର୍ଷ ହେଇଗଲା ଆମର ଏଇ ବାହାଘର ଚାଲିଛି। ଆଗକୁ ମଧ୍ୟ ଯଦି ଆମର କୌଣସି ଗଭର୍ଣ୍ଣମେଣ୍ଟରୁ ସହାୟତା ନାହିଁ, କିଛି ନାହିଁ, ଆମେ ଏଇଟା ଆମର ସବୁ ବଦାନ୍ୟ ବ୍ୟକ୍ତି, ଆମର ଭାଇ ଭଉଣୀମାନଙ୍କର, ଆମର କାହ୍ନାର ସବୁ ଭାଇ ଭଉଣୀମାନଙ୍କର ଆଉ ସାହାଯ୍ୟରେ ଆମେ ଆଜି ଏଇଟା କରୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।